ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ସାରୁରେ ନୂଆ ରେସିପି ସେୟାର କରି। ବହୁତ ଇଜି, ବହୁତ ଟେଷ୍ଟି। ଆପଣ ଥରେ ବନେଇଲେ ନା ବାର ବାର ଆକୁ ବନେଇକି ଖାଇବେ ବୋଲି ଯେହେତୁ ଗ୍ୟାରେଣ୍ଟି ଦେଲି। ଦେଖନ୍ତୁ, ମୋ ମିଡ଼ିୟମ୍ ସାଇଜ୍ ଯେହେତୁ ସାରୁ ତକ ଆପଣଙ୍କୁ ଆଳୁ ପରି ଦେଖାଯାଉଛି ନା, କିଛି ଝିଞ୍ଝଟ ନ ରହିବ। ଦେଖନ୍ତୁ, ପ୍ରଥମରେ ମୁଁ ଯେହେତୁ ପ୍ରେସରରେ ସବୁତକ ସାରୁ ରଖିଦେଲି। ତାପରେ ସାରୁକୁ ବୁଡ଼ିଲା ପରେ ଯେହେତୁ ଆବଶ୍ୟକତା ଅନୁସାରେ ପାଣି ଦେଇଦେବି। ମାନେ ଆପଣ ଡରୁଛନ୍ତି ନା ପ୍ରେସରରେ ସିଝେଇଲେ ଯେହେତୁ ନା ବେଶୀ ସିଝିବ, ନାଳୁଆ ଅଂଶ ଆସିବ ବୋଲି, ଜମା ବେଶୀ ବି ସିଝିବନି, ନାଳୁଆ ଅଂଶ ବି ଆସିବନି। ଏତେ ସୁନ୍ଦର ସିଝିବ, ମୁଁ ଆପଣଙ୍କୁ ଗୋଟି ଗୋଟି କରି କହି ରଖିବି। ହଁ ସାଙ୍ଗମାନେ, ଏଥିରେ ଦୁଇ ତିନୋଟି ଆଳୁ ଯେହେତୁ ପକାଇ ନେବେ, କାହିଁକିନା ମୋର ପ୍ରେସରରେ ଢାଙ୍କଣ ପକାଇକି ସିଟି ଆସିଲା ପରେ ଯେହେତୁ ମନେ ପଡ଼ିଲା, ସେଥିପାଇଁ ମୁଁ ଆପଣଙ୍କୁ କହି ରଖିଲି। ଯେହେତୁ ମୁଁ ପକାଇନି, କାହିଁକିନା ମୁଁ ଅଲଗା ରେସିପି ବନେଇଥିଲି, ତାହିଁରେ ମୁଁ ଯେହେତୁ ଆଳୁ ଢେର ସାରା ନେଇଯାଇଥିଲି। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି ସେମିତି ମୁଁ କରିଛି। ଦେଖନ୍ତୁ, ଗୋଟେ ସିଟି ଆସିଲା ପରେ ତାକୁ ଥଣ୍ଡା କରିକିରି ଯେହେତୁ କାଢ଼ି ନେଇଛି। ତ ଆପଣ ଜଡ଼ିଆରେ ଜମା ନାହିଁ, କାହିଁକିନା ଆମେ ଯେହେତୁ ଓଡ଼ିଆ ପରମ୍ପରାରେ ଜାଣିଛନ୍ତି, ସାରୁରେ ଗୋଟେ ମାନେ କରେଇରେ ନିଅ, ତାକୁ ପୁଣି ସିଝାଅ, ପାଣି ନିଗେଡ଼, ତ ଏସବୁ ଝିଞ୍ଝଟରୁ ମୁକ୍ତି ପାଅ। କାହିଁକିନା ପ୍ରେସରରେ ଦେଖନ୍ତୁ, ଗୋଟେ ସିଟି ବାଜିଲା, ଏକରେ ଜାଳ ବି ବଞ୍ଚିଲା, ଦ୍ୱିତୀୟରେ ଆପଣ ସମୟ ବଞ୍ଚିଲା, ତୃତୀୟରେ ଏତେ ସୁନ୍ଦର ଯେମିତି ଆମର ଛୋଟ ଆଳୁ ଯେମିତି ସିଝଉଛି ନା, ସେମିତି ସିଝେଇକିରି ବାହାରି ପଡ଼ିଲା। ହଁ ସାଙ୍ଗମାନେ, ଆପଣ ଯେହେତୁ କହିବେ ଆପଣ ଛୋଟ ସାରୁ, ଆମର ଯଦି ବଡ଼ ସାରୁ ହେଇଥିବ, ବଡ଼ ସାରୁ ଯଦି ହେଇଥିବ ଆଳୁ ଟିକେ, ତ ଏମିତି ହିଁ ସିଝେଇ ପାରିବେ। ଦେଖନ୍ତୁ, ଚୋପା ଛଡ଼େଇଲା ଯାହା କିଛି ଆପଣଙ୍କର ଖରାପ ଥିବ, ତା ବି ଆପଣଙ୍କର ବାହାରି ପଡ଼ିବ। ତା ସହିତ ଇଜିଲି ଚୋପା ବି ଆରାମସେ ବାହାରି ପଡ଼ିବ, କାହିଁକିନା ଆପଣ ଚାଞ୍ଚିଲାରୁ ଟେନସନ୍ ବି ଥାଏ, ହାତ କାଳେ କୁଣ୍ଡେଇ ହେବ କରିବ। ତ ହଁ ସାଙ୍ଗମାନେ, ଆପଣମାନେ ଚକୁଲ ଜମା ହାତ କୁଣ୍ଡେଇ ଲାଗିବନି କି ଆପଣମାନଙ୍କୁ କିଛି ଝିଞ୍ଝଟ ବି ହେବନି। ଦେଖିପାରିଲେ ନା, ଗୋଟେ ସାଥିରେ କେତେ ସୁନ୍ଦର ସେ ଆମର ରେସିପି ହେଇଯାଉଛି। ତା ସହିତ ଇଜିଲି ଆପଣ ଦେଲେ ମୁଁ ସେୟାର ବି କରିନେଉଛି। ଦେଖନ୍ତୁ, ସାରୁ ତ ଯେହେତୁ ଆମର ନାଳୁଆ ଅଂଶ ଥାଏ, ସେଥିପାଇଁ ମୁଁ ତା ଚକୁଲୁ ଜମା ହେଲାନି, ସିଏ ଖସି ଯାଉଥିଲା। ସେଥିପାଇଁ ଭାବିଲି ମୁଁ ହାତରେ ଯେହେତୁ ଚକୁ ନେବି। ତ ଧ୍ୟାନ ଦେଇ ଦେଖିପାରୁଛି ନା, ଭଲସେ ଯେହେତୁ ଚକୁଟିବେ। ତାହିଁରେ ମୁଁ ଯେମିତି କହିଥିଲି ଦୁଇ ତିନିଟି ଆଳୁ ନେଇଯିବେ, ମୁଁ ଦୁଇ ତିନିଟି ଆଳୁ ନେଇଯିବି। ନେଇସାରିକି ତାକୁ ଭଲସେ ଚକୁ ନେବି, କାହିଁକିନା ମୁଁ ଫୁଲକୋବି ଆଳୁ ସିଝେଇଥିଲି। ସେଥିପାଇଁ ଦେଖନ୍ତୁ, ମୁଁ ଏକା ସାଇଡ଼୍ ଯେହେତୁ ନେଇଗଲି। ମାନେ ହାତରେ ଏମିତି ଚକଡ଼ୁ ନା ଟେନସନ୍ ଥାଏ, ନା ଝିଞ୍ଝଟ ଥାଏ, ହାତ ଜମା କୁଣ୍ଡେଇ ନଥାଏ, ସାରୁ ଭଜାଟି ବେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ମୁଁ ଫୁଲକୋବି ନାଡ଼ ଦେଖନ୍ତୁ ସିଝେଇଥିଲି, କାହିଁକିନା କଅଁଳିଆ ଟାଇପ୍ର ଥିଲା ବୋଲି ଆଇରେ ଯେହେତୁ ପକାଇ ନେଲି, ଟେଷ୍ଟଟା ଦ୍ୱିଗୁଣ ବଢ଼ିଯିବ ବୋଲି। ଏଇଟା ପର୍ସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ଯଦି ଇଗ୍ନୋର ବି କରିପାରିବେ। ଦେଖନ୍ତୁ, କଥା କଥାରେ ମୁଁ ଭଲସେ ତାକୁ କ୍ଲିନ୍ କରି ଚକୁ ନେଇଛି। ବାସ୍, ଆବଶ୍ୟକତା ଅନୁସାରେ ପିଆଜ, ଧନିଆ ପତ୍ର, କଞ୍ଚାମରିଚ, ଅଦା ରସୁଣ ପେଷ୍ଟ ବି ଦେଇନେବି। ତ କାହିଁକିନା ସାଙ୍ଗମାନେ, ପିଆଜ କଞ୍ଚା ଯେହେତୁ ଆଇରେ ପକାଇଲାରୁ କୁନି ପରି ଯେହେତୁ ତଳେ ଗାଡ଼ିରେ ଖେଳୁଛି, ମୋ ଡ୍ରେସଟା ଝିକି ଦେଲାରୁ କ୍ୟାମେରାଟା ନା ସେକେଣ୍ଡ ସାଇଡ଼୍ ହେଇଗଲା। ସେଥିପାଇଁ ମୁଁ ଯେହେତୁ ଆପଣମାନଙ୍କୁ ମାନେ କ୍ୟାମେରାରେ ସୁଟ୍ ହେଲାନି, ସେଥିପାଇଁ ମୁଁ ଆପଣଙ୍କୁ କହି ରଖିଲି। ତ ଚାଲନ୍ତୁ, ଧନିଆ ପତ୍ର ପକାଇଦେଲି, କଞ୍ଚାମରିଚ, ଅଦା ରସୁଣ ପେଷ୍ଟ ପକାଇଦେଲି। ପକାଇ ସାରିଲା ପରେ ମସଲା ଗୁଣ୍ଡ, ମ୍ୟାଗି ମସଲା, ତାପରେ ହଳଦୀ ଗୁଣ୍ଡ ପାଉଡ଼ର, ଲୁଣ ଆବଶ୍ୟକତା ଅନୁସାରେ ଦେଇଦେବେ। ଦେଇକି ତାକୁ ସବୁତକ ମିକ୍ସ କରିନେବେ। ମାନେ ମିକ୍ସ କରିସାରିଲା ପରେ ମୁଁ ଯେମିତି କହିଥିଲି, ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବେ। ଦେଇସାରିଲା ପରେ ତାକୁ ସବୁତକ ମିକ୍ସ କରିନେବେ। ହଁ ସାଙ୍ଗମାନେ, ପୁରୁଣା କାଳିଆ ଯଦି ସାରୁ ଭଜା କଲେ ନା, ଯେଉଁମାନେ ଖାଇବାକୁ ମନ ଥିଲେ ବି ଗୃହିଣୀମାନଙ୍କୁ କରିବାକୁ ବହୁତ ଟେନସନ୍ ଥାଏ, କାହିଁକିନା ସିଝେଇକିରି କାଢ଼ିବାଟା ଟେନସନ୍ ନଥାଏ, କିନ୍ତୁ ହାତ ଖୁଜିଲେ ବହୁତ ଲୋକଙ୍କୁ ହୋଇଥାଏ। ସେଥିପାଇଁ ଏମିତି ଥରେ ସାରୁ ଭଜା କରନ୍ତୁ, ଥରେ ମାତ୍ର ବାର ବାର କରି ଖାଇବାକୁ ଆପଣମାନେ ଭଲ, ବାର ବାର କରିକି ଖାଇବା ପାଇଁ ଆପଣଙ୍କ ମନ ଯେହେତୁ ହେବ ବୋଲି କହି ରଖିଲି। ଦେଖନ୍ତୁ, ଏକାନି ମୁଁ ତାୱା ଗରମ କରିବାକୁ ବସେଇ ନେଇଥିଲି। ଚାଉଳ ଚୁନା ଜଷ୍ଟ ଅଳ୍ପ ଟିକେ ଦେଇଦେବେ, ବେସନ ଚୁନା ବି ଅଳ୍ପ ଟିକେ ଦେଇଦେବେ, କାହିଁକିନା ଏଥିରେ କିଛି ବେଶୀ ଚାଉଳ ଚୁନା ବେସନ ଚୁନା ଆବଶ୍ୟକତା ପଡ଼ିବନି, ଖାଲି ଟେଷ୍ଟ ପାଇଁ ଟିକେ ଯେହେତୁ ପକାଇ ନେବେ। ଦେଖନ୍ତୁ, ଏକାନି ପୁରା ତାୱା ଗରମ ହେଇକିରି ଧୂଆଁ ବାହାରିଲାନି। ତାକୁ ଚାଉଳ ଚୁନା ବେସନ ଚୁନା ଯେହେତୁ ମୁଁ ଦେଇଛି, ତାପରେ ଟିକେ ତାକୁ ପୁଣି ଥରେ ମିକ୍ସ କରିନେଇଛି, କାହିଁକିନା ମିକ୍ସ ମୁଁ ଏଥିପାଇଁ ବାର ବାର କରିଛି, କାଳେ ଗୁଳା ଟାଇପ୍ର ଥିଲେ ନା ସେ ପୁଣି ମାନେ ଟିକି ଟାଇପ୍ର କଲା, ସେ ଗୁଳା ଟାଇପ୍ରଟା ଯେହେତୁ ଆମର ଭଲସେ ହେବନି, ସେଥିପାଇଁ ମୁଁ ତାକୁ ବାର ବାର ଟିକେ ଚକୁ ନେଉଛି, କାହିଁକିନା ଯେତେ ଆପଣ ଚକୁଲେ ବି ହାତ ଜମା ଖୋଜିଲେ ହେବନି ବୋଲି ମୁଁ ଯେହେତୁ ଗ୍ୟାରେଣ୍ଟି ଦେଇକିରି ଆପଣଙ୍କୁ କହି ରଖୁଛି। ତ ଚାଲନ୍ତୁ, ଗୋଟେ ପକାଇ ନେଲି, ଟିକେ ଧୂଆଁ ରହିଗଲା, ମାନେ।
ଯେହେତୁ ପୁରା ଗରମ ହେଇଯାଇଥିଲା, ତା ବି ଟିକେ କମିଗଲା। ତ ହାତରେ ଦେଖନ୍ତୁ, ଏମିତି ପାଣି ନେବେ, ପାଣି ନେଇକରି ହାତରେ ଆରାମସେ ତାକୁ ଟିକେ ଆକାର ଦେବେ। ଟିକେ ଆକାର ଦେଇକିରି ଆରାମସେ ଆରାମସେ ଆପଣମାନେ କରିବେ। ପତଳା ଅଂଶ ଯେହେତୁ କରିବେ, ବେଶୀ ପତଳା କରିନି କି ବେଶୀ ବହଳିଆ ବି କରିନି। ବେଶୀ ବହଳିଆ କଲେ ନା ଆପଣଙ୍କର ସମୟ ବି ୱେଷ୍ଟ ଯିବ, ତା ସହିତ ଭିତର ପଟ ବି କଞ୍ଚାପଣ ରହିଯିବ, ଆପଣଙ୍କର ଜାଳ ବି ଯେହେତୁ ବହୁତ ଖର୍ଚ୍ଚ ହେବ। ସେଥିପାଇଁ ଏଇ ଗୋଟେ ଧ୍ୟାନ, ଏଇ ଗୋଟେ ଯେହେତୁ ଧ୍ୟାନ ରଖିବେ, ତିନୋଟିରୁ ମୁକ୍ତି ପାଇବେ। କାହିଁକି ନା ପତଳା ଅଂଶ କଲେ ଦେଖନ୍ତୁ, ଆରାମସେ ପତଳା ଅଂଶ କଲେ ବି ଜଲ୍ଦି ବି ହେଇଯିବ, ତା ସହିତ ସମୟ ବି ବଞ୍ଚିବ, ଆପଣଙ୍କ ଜାଳ ବି ବଞ୍ଚିବ। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି, ଏଇ ଟାଇପ୍ର ଯେହେତୁ କରିବେ, କାହିଁକିନା ସାରୁ ଭଜା ଯେହେତୁ ଟିକେ ନାଳୁଆ ଅଂଶ ଥାଏ, ସେ ଫଟାଫଟ ଫଟାଫଟ ହାତରୁ ବି ଖସିଯାଏ। ତ ଆଇରେ ଜମା, ହଁ ସାଙ୍ଗମାନେ, ଟେଷ୍ଟ ନା ଏମିତି ଲାଗୁଛି ନା, ସାନ ବଡ଼ ତ ବଡ଼, ସାନ ବି ଯେହେତୁ ଜାଣିପାରୁନି ଏଇ ସାରୁ ଭଜା, ଏଇ ରେସିପିଟା ସାରୁ ଭଜାରୁ ତିଆରି ହେଇଛି ବୋଲି। ଆପଣମାନେ ମୋ କଥା ବିଶ୍ୱାସ କରି ଥରେ ରୋଷେଇ ଘରୁ ଯାଆନ୍ତୁ, ଏମିତି ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରି ଖାଇସାରିଲା ପରେ ଯେ କମେଣ୍ଟ ମାଧ୍ୟମରେ ଆସିକି ଲେଖିବି ବୋଲି କହି ରଖୁଛି। ଆପଣମାନେ ଫ୍ୟାମିଲି ମୋତେ ବି ବହୁତ ସେୟାର କରନ୍ତୁ। ଆଜିର ସାରୁ ଭଜା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଯେଉଁ ପର୍ଯ୍ୟନ୍ତ ମୁଁ ଟିକି କରିଛି, ସେ ମଧ୍ୟ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, କାହିଁକିନା ଏତେ ମେହନତ ଯେହେତୁ ଆପଣ ଦେଲେ ସେୟାର କରିଛି। ହଁ ସାଙ୍ଗମାନେ, ଲାଇକ୍ କଲେ ନା ଯେହେତୁ ମୁଁ ଭାବୁ, ଯେହେତୁ ଆମମାନେ ଜାଣୁଛେ ଯେ ହଁ, ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଛି ବୋଲି। ତ ଦେଖନ୍ତୁ, ମୋ ଝିଅ ଯେହେତୁ ସେ ମାନେ ଗାଧେଇବା ଭିତରେ ମୁଁ ଯେହେତୁ ସାରୁ ଯାକ ଚକୁ ଦେଇଥିଲି ନା, ସେ ଜମା ଜାଣିନଥିଲା। ସେଥିପାଇଁ ମୁଁ ଏକା ସେ ଗାଧେଇକି ଆସିଲା ପରେ କ୍ୟାମେରା ଯେତେବେଳେ ଅନ୍ ଅଛି, ତ ଭାବିଲା ମମି ଆଜି କିଛି ନୂଆ ରେସିପି ଅଛି। ତ ମୁଁ ତାକୁ କହିନଥିଲି ଯେହେତୁ ଏଇ ରେସିପିଟା ଯେହେତୁ ସାରୁ ଭଜାରୁ ହେଇଛି। ତ ସିଏ ଗୋଟେ ଭାଡ଼ି ଫଟାଫଟ ଖାଇନେଲା। ଯେହେତୁ କହିଲା, ମମି ମୁଁ କିଛି ଜାଣିପାରୁନି, ତୁମେ ନ କହିଲା ପର୍ଯ୍ୟନ୍ତ ଜମା ଜାଣି ହିଁ ହେବନି। ମୁଁ କହିଲି ଏଇଟା ସାରୁ ଭଜାରେ ହେଇଛି, କାହିଁକିନା ସେ ସାରୁ ଭଜାକୁ ଟିକେ ଇଗ୍ନୋର କରେ। ତ ଏଇ ରେସିପିଟା ମୁଁ ବନେଇଲେ ଆଉ ସାରୁ ଭଜା ଗୋଟେ ଭାଡ଼ି ଏକାନି କଲେ, ସିଏ ଗୋଟେ ଭାଡ଼ି ଯେହେତୁ ଖାଇ ନେଉଥିଲା। ମୁଁ କହିଲି ଏତେ ଯେଉଁ ସାରୁ ଭଜା ମୁଁ କହୁଥିଲି, ସେଇ ସାରୁ ଭଜା ଏକାନି ଜାଗା ନେଉଥିଲା, ଆଜି ଯେହେତୁ କମ୍ ପଡ଼ିଯାଇଥିଲା। ତ ସାଙ୍ଗମାନେ, ଆପଣ ବି ଏମିତି କରନ୍ତୁ। ଆପଣଙ୍କ ଘର ପିଲାମାନେ ଯଦି ଖାଉନାହାନ୍ତି, ତ ଏମିତି ଗରମ ଗରମ ଖାଇନିଅନ୍ତୁ, କାହିଁକିନା ଥଣ୍ଡା ହେଲେ ଟିକେ ନାଳୁଆ ଅଂଶ ଆସିବ। ତ ଗରମ ଗରମ ଥିଲେ ସେ ନାଳୁଆ ଅଂଶ ବି ଜମା ଧରା ପଡ଼ିବନି। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ମୋର ସବୁତକ ସାରୁ ଭଜା ହେଇଯାଇଥିଲା। ଆଉ କିଛି ଆପଣ ଦେଲେ ସେୟାର, ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟରେ କହିବେ। ତ ଆପଣ ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିହାତି ଆପଣମାନେ କୁନି କୁନି ହାତରେ ରେଡ଼୍ ବଟନ୍ର ଦବାଇ ନେବେ। ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ ମଧ୍ୟ ଜଣାଇ ନେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଭିତର ପଟ ଦେଖାଉଛି, କେତେ ସୁନ୍ଦର ଦେଖନ୍ତୁ ସିଝିଛି। ତା ସହିତ ଟେଷ୍ଟ କରି ଆପଣଙ୍କୁ ଜଣାଉଛି କେତେ ବେଷ୍ଟ ହେଇଛି ବୋଲି। ଆପଣ ବି ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିବେ କେତେ ବେଷ୍ଟ ହେଇଛି। ଦେଖନ୍ତୁ, ମୋ କୁନି ପରିକି ଦେଖନ୍ତୁ, କେତେ ଧ୍ୟାନ ଯେହେତୁ ମୋତେ ଦେଖୁଛି। ଯେହେତୁ ସେ ଖେଳି ଖେଳି ବିରକ୍ତ ହେଇଯାଇଥିଲା, ତାକୁ ମୁଁ ଟିକେ ଆଣିଲି ହେରି। ଚାଲନ୍ତୁ, ଆଜିର ଲଞ୍ଚ ଥାଳି କ'ଣ କ'ଣ ସବୁ ବନେଇଛି ଆପଣ ଡିଟେଲ କହି ରଖୁଛି। ପ୍ରଥମରେ ଭାତ, ତାପରେ ଡାଲି, ତାପରେ ଗୋଟା ଫୁଲକୋବି ଆଳୁ ତରକାରୀ, ସାରୁ ଭଜା, ଶୁଖୁଆ ଭଜା। ଆଜିର ଡିନର୍ ତ ଏମିତି ଗଲା। ଖାଇ ପିଇକିରି ଆସିଯାଇଥିଲା ମଜା। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିଛି। କିଛି ଭୁଲ ଦେଲେ ଯେହେତୁ କ୍ଷମା କରିନେବେ। ତ ଆଜିର ଡିନର୍ ଥାଳି ମୋର ତ ରେଡ଼ି ହେଇଥିଲା, ଖାଇ ପିଇକି ଶୋଇପଡ଼ିବୁ। ତ ଆଜିର ରେସିପି କେମିତି ଲାଗିଲା ସାଙ୍ଗରେ ନିହାତି କମେଣ୍ଟ ମଧ୍ୟ ଜଣାଇବେ ବୋଲି ପୁଣି ଥରେ କହି ରଖିଲି। ଗୋଟା ଫୁଲକୋବି ରେସିପି ତ ଆପଣ ସେୟାର କରିଛି। ଆପଣ ପାଇଁ ମୁଁ ବନଉଛି ବୋଲି ଜମା ଏମିତି ନେବେନି, ଯେହେତୁ ମୋ ଘରେ ଏସବୁ ହେଉଛି ବୋଲି ଆପଣ ଦେଲେ ସେୟାର କରିନେଉଛି। କାହିଁକିନା କିଛି ଯେମିତି କହିଥିଲି, ବିଭିନ୍ନ ଘରର ବିଭିନ୍ନ ଷ୍ଟାଇଲ୍ ହୁଏ, ସେମିତି ମୋ ଘରେ ଏମିତି ଷ୍ଟାଇଲ୍ ହୁଏ। ଆପଣଙ୍କୁ କେଉଁ ଷ୍ଟାଇଲ୍ରେ ଆପଣଙ୍କୁ ଭଲ ଲାଗେ, ନିହାତି କମେଣ୍ଟରେ କହିବେ। କିଛି ଭୁଲ ଥିଲେ କ୍ଷମା କରିନେବେ। ବାଏ ବାଏ, ପୁଣି ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି।